କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶ୍ରୀରାମପଡ଼ାଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହାୟତାରେ ତାରିଖ 26 ଓ 27 2 ଦିନ ଧରି ଗ୍ରାମ୍ୟ ଶିଶୁ ଓ ପଞ୍ଚାୟତ ଶିଶୁ ସୁରକ୍ଷା ସମିତି ସୁଦୃଢ଼ୀକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ଗୋଲାମୁଣ୍ଡା ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାଲିମଦାତ୍ରୀ ଭାବେ ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି, ଅଧ୍ୟକ୍ଷା, ଶିଶୁ ମଙ୍ଗଳ ସମିତି କଳାହାଣ୍ଡି ଉପସ୍ଥିତ ରହି ଶିଶୁ ସମିତି ଗଠନ ପ୍ରକ୍ରିୟା, ଦାୟିତ୍ୱ, କାର୍ଯ୍ୟକାରୀ, ଶିଶୁ ଅଧିକାର ଓ ସୁରକ୍ଷା, ଶିଶୁ ସମସ୍ୟା ଚିହ୍ନଟ ଓ ସମାଧାନ, ଚାଇଲ୍ଡ ହେଲ୍ପଲାଇନ୍, ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା, 100 ଦିନିଆ ବାଲ୍ୟ ବିବାହ ନିରୋଧ ସଚେତନା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା, ସାଇବର ଅପରାଧରୁ ଶିଶୁମାନଙ୍କୁ ଦୂରେଇ ରଖିବା, ଶିଶୁ ସମସ୍ୟା ସମ୍ପର୍କୀୟ ତଥ୍ୟ ସଂଗ୍ରହ କରିବା, ପୋସ୍କୋ ଆଇନ ଓ ସରକାରୀ ଯୋଜନାରେ ଶିଶୁଙ୍କୁ ସାମିଲ କରିବା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 2 ଦିନରେ 100 ଜଣ ଗ୍ରାମ୍ୟ ଓ ପଞ୍ଚାୟତ ଶିଶୁ ସୁରକ୍ଷା ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୀବ ନାୟକ, ସରିତା ମଙ୍ଗରାଜ ଓ ଯାଜ୍ଞସେନୀ ହଂସ ପ୍ରମୁଖ ସହଯୋଗ କରିଥିଲେ। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।